କଣିହା NTPC ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ ପୁଣି କମିଲା। ନିଜସ୍ୱ stock ୟାର୍ଡରେ କୋଇଲା ଶେଷ ହୋଇଯାଇଥିବାରୁ ବାହାରୁ ଯେତିକି କୋଇଲା ଆସୁଛି ସେତିକିରେ ମାତ୍ର ଦୁଇଟି ୟୁନିଟ୍କୁ ଚାଲୁ ରଖାଯାଇଛି। ଏଥିରୁ 1000 megawatt ବିଦ୍ୟୁତ ଉତ୍ପାଦନ ହେବା ପରିବର୍ତ୍ତେ କୋଇଲା ସଙ୍କଟ ଯୋଗୁଁ ମାତ୍ର 600 ମେଗାୱାଟ୍ରୁ କମ୍ ବିଦ୍ୟୁତ ଉତ୍ପାଦନ ହେଉଛି। କୋଇଲା ସଙ୍କଟର ସମାଧାନ ନହେଲେ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ତେଣୁ କାରଖାନାର ଦୈନିକ 11 କୋଟି ଟଙ୍କା ହିସାବରେ ବର୍ତ୍ତମାନ ସୁଦ୍ଧା 100 କୋଟି ଟଙ୍କା କ୍ଷତି ହେଲାଣି। ଏଥିସହ ଦକ୍ଷିଣ ଏବଂ ପୂର୍ବ ଭାରତର 17ଟି ରାଜ୍ୟକୁ ଆଉ ବିଦ୍ୟୁତ ଯୋଗାଣ ହୋଇପାରୁନାହିଁ। ତେଣୁ ପରିସ୍ଥିତି ଭୟାବହ ହେଲାଣି ବୋଲି କହିଛନ୍ତି NTPCର ନିର୍ବାହୀ ନିର୍ଦ୍ଦେଶକ।
We have lost up to 4th August around 95.5 crores of revenue loss on account of this coal disruption. On a daily basis, we are losing another 11 crores. We are in constant touch with the district administration and the MCL authorities for early resolution of the disputes. And also we are taking up with railways so that the racks that we are getting are not hampered and we get these racks on a continuous basis so that at least two units can be run on.